ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ଏକ ନୂଆ ଟ୍ୱିଷ୍ଟ। ଆପଣମାନେ ତ ଦେଖିସାରିଥିବେ ଯେ ମହିମା କହିଛନ୍ତି ଇତିଙ୍କୁ ଯେ ତମ ବାହାଘର ଠିକ୍ ହୋଇଯାଇଛି ମୋ ଭାଇ ରକି ସହିତ, ଆଉ ଏଥିପାଇଁ ତମ ବାପା ମା ମଧ୍ୟ ରାଜି ହୋଇଯାଇଛନ୍ତି, ଆଉ ସେଇଥିପାଇଁ ମୋ ଭାଇ ରକିର ସମ୍ପୂର୍ଣ୍ଣ ଅଧିକାର ରହିଛି ତମ ଉପରେ। ହେଲେ ଏକଥାକୁ ଜମାରୁ ବି ସହିପାରୁନାହାନ୍ତି ଆରବ, ଆଉ କହିଛନ୍ତି ଏମିତି ବିଲକୁଲ ବି ହୋଇପାରିବ ନାହିଁ। କିନ୍ତୁ ରଙ୍ଗୋଲି ଏହି ସମୟରେ ରାଗି ଯାଇଛନ୍ତି ଆରବଙ୍କ ଉପରେ ଆଉ କହିଛନ୍ତି କି ହଁ, ମୁଁ ଯେମିତି ହେଲେ ବି ବାହା ହେବି ରକିକୁ। କିନ୍ତୁ ଏଇ କଥା ଶୁଣିବା ପରେ ଆରବ ଖୁବ୍ ମନ ଦୁଃଖ କରିଛନ୍ତି ଆଉ କିଛି ବି କହିନଥିଲେ ରଙ୍ଗୋଲିଙ୍କୁ, ଆଉ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ସେହି ସମୟରେ ଦାମିନୀ ଫୋନ୍ କରି କହିଥିଲେ ଯେ ଆରବ, ଏକ କାମ ଅଛି, ଜଲ୍ଦି ରେଡ଼ି ହେଇ ଚାଲି ଆସ। ଆଉ ଏପଟେ ଆରବ ଏବଂ ରକି ମଧ୍ୟ ଏକ ଷଡ଼ଯନ୍ତ୍ର ରଚି ଦେଇଥିଲେ। ଯେତେବେଳେ ଆରବ କୌଣସି ଏକ କାମରେ ବାହାରକୁ ଯାଇଥିଲେ, ସେତେବେଳେ ସେ ରଙ୍ଗୋଲିଙ୍କ ମୁହଁକୁ ଚାହିଁଥିଲେ, ହେଲେ ରଙ୍ଗୋଲି କିଛି କହିନଥିଲେ। ତାପରେ ଆରବ ତାଙ୍କ କାମରେ ଚାଲି ଯାଇଥିଲେ, ଆଉ ତାର କିଛି ସମୟ ପରେ ରକି ଆସିଥିଲେ ଆଉ ରଙ୍ଗୋଲିଙ୍କୁ ଡାକିଥିଲେ ଆଉ କହିଥିଲେ କି ତମେ ଯେଉଁ ଆରବକୁ ବହୁତ ବିଶ୍ୱାସ କରୁଛ, ଚାଲ ଦେଖିବ ତମ ଆରବ କ'ଣ କରୁଛି, ସେକେଣ୍ଡ ଫ୍ଲୋରକୁ ଯାଇକି ଦେଖ ଯେ ତମ ଆରବ କ'ଣ କରୁଛନ୍ତି। ଆଉ ସେହି ସମୟରେ ରଙ୍ଗୋଲି ମଧ୍ୟ ସେକେଣ୍ଡ ଫ୍ଲୋରକୁ ଦୌଡ଼ି ଯାଇଥିଲେ, ଆଉ ସେଠାରେ ପ୍ରଥମେ ଦେଖିଥିଲେ କେହି ନଥିଲେ। ତାପରେ ସେକେଣ୍ଡ ଫ୍ଲୋରରେ ଯେତେବେଳେ ଲିଫ୍ଟ ଖୋଲିଥିଲା, ସେତେବେଳେ ସେ ଦେଖିବାକୁ ପାଇଥିଲେ କି ମହିମାଙ୍କ ସାଙ୍ଗରେ ଆରବ ଅଛନ୍ତି, ଆଉ ପଛକୁ ମୁହଁ କରି ଆରବ ମହିମାଙ୍କୁ ଜାବୁଡ଼ି ଧରିଛନ୍ତି। ଆଉ ଏକଥା ଦେଖିବା ପରେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରଙ୍ଗୋଲି, ଆଉ ବଲ ବଲ କରିକି ଚାହିଁ ରହିଥିଲେ, ଆଉ ତାଙ୍କ ମନ ବହୁତ ଦୁଃଖ ହୋଇଥିଲା, ଏମିତିକି ସେ ପୁରାପୁରି ଭାଙ୍ଗି ପଡ଼ିଥିଲେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯେହେତୁ ପଛକୁ ମୁହଁ କରି ଛିଡ଼ା ହୋଇଥିଲେ ଆରବ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ସେ ଆରବ ନା ଆଉ କିଏ? ତେବେ ଏବେ କ'ଣ ହେବ? ରଙ୍ଗୋଲି କ'ଣ ମହିମା ଏବଂ ରକିଙ୍କ ପ୍ଲାନ୍ରେ ଫସିଯିବେ? ତେବେ ଦେଖାଯାଉ ପ୍ରକୃତରେ ଆଗକୁ କ'ଣ ହେଉଛି। ଆଉ ଯଦି ଆଗକୁ କ'ଣ ହେବ ଏହା ଜାଣିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।